ସେ ଅଞ୍ଚଳରେ ଆମର ଖେଳାଳିମାନେ ନାହାନ୍ତି। ଆମ ଖେଳାଳିମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ବିଭାଗ ତରଫରୁ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଆମେମାନେ ସମ୍ପର୍କରେ ଅଛୁ। ଯଦି 75% ଉପସ୍ଥାନ ନ ରହିବ, ତାହେଲେ ଗୋଟେ ପିଲାର ପାଠପଢ଼ା ମଧ୍ୟ ଆଫେକ୍ଟେଡ଼ ହେବ। ତେଣୁ ପାଇଲଟ ଭାବରେ କେତେକ କଲେଜର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେମାନେ ପ୍ରୟାସ କରିଛୁ। ଯେତେବେଳେ ନେକ୍ସଟ ଆଉ ଦେଢ଼ ବର୍ଷ 2 ବର୍ଷ ପରେ ଗ୍ରସ୍ ଏନରୋଲମେଣ୍ଟ ରେସିଓର ଯେତେବେଳେ ଆସିବ, ତାର ଟାଲି ଆସିବ, ସେଥିରେ ଆମେ ନିଶ୍ଚିତ ଭାବରେ ଗୋଟେ ଆଖିଦୃଶିଆ ଉନ୍ନତି କରିଥିବା। ନେପାଳରେ ଯେଉଁ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ହେଇଛି ବା ଭୂସ୍ଖଳନ ହେଇଛି, ସେ ଅଞ୍ଚଳରେ ଆମର ଖେଳାଳିମାନେ ନାହାନ୍ତି। ଆମ ଖେଳାଳିମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ବିଭାଗ ତରଫରୁ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଆମେମାନେ ସମ୍ପର୍କରେ ଅଛୁ।
ଏନେ ଆଲୋଚନା ମଧ୍ୟ ଚାଲିଛି।
ଆଲୋଚନା ଚାଲିଛି।
ଆଉ ଗୋଟେ ଅଛି, କଲେଜରେ ବର୍ତ୍ତମାନ ବାୟୋମେଟ୍ରିକ୍ସ ବାଧ୍ୟତାମୂଳକ କରାଯାଇଛି, ଯେଉଁ ଆଗରୁ ଅନ୍ୟ ସମୟରେ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ପୁରା ତାକୁ
କେଜିରୁ ପିଜି ଇମ୍ପ୍ଲିମେଣ୍ଟ ହେଲା ପରେ ସେଥିରେ ବିଭିନ୍ନ ଅଭିଭାବକ ମହାସଂଘର କଥା କୁହନ୍ତୁ, ବୁଦ୍ଧିଜୀବୀ ସଂଗଠନର କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଧ୍ୟ ଗୋଟେ ସମସ୍ତଙ୍କର ଗୋଟେ କଥା ଥିଲା ଯେ ବାୟୋମେଟ୍ରିକ୍ ହଉ ବା କୌଣସି ବି ଡିଜିଟାଲ ମାଧ୍ୟମରେ ହଉ, ଉପସ୍ଥାନଟାକୁ ଆମେ ଗୋଟେ ମାପଦଣ୍ଡ ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି 75% ଉପସ୍ଥାନ ନ ରହିବ, ତାହେଲେ ଗୋଟେ ପିଲାର ପାଠପଢ଼ା ମଧ୍ୟ ଆଫେକ୍ଟେଡ଼ ହେବ। ତେଣୁ ପାଇଲଟ ଭାବରେ କେତେକ କଲେଜର ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେମାନେ ପ୍ରୟାସ କରିଛୁ ଏବଂ ସବୁ କଲେଜରେ ବାୟୋମେଟ୍ରିକ୍ ଇମ୍ପ୍ଲିମେଣ୍ଟ କରିବା ଇଏ ବି ଗୋଟେ ଦୀର୍ଘକାଳୀନ ପ୍ରକ୍ରିୟା। ଯେଉଁ କଲେଜରେ ବର୍ତ୍ତମାନ ପାଇଲଟ ବେସ୍ରେ ହେଉଛି ଆଉ ଯେଉଁଠି ପାଇଲଟ ବେସିସ୍ରେ ନ ହେଇପାରିବ, ସେଠି ଡିଜିଟାଲ ମାଧ୍ୟମରେ ଆମେ ସେମାନଙ୍କ ଠାରୁ ପିରିୟଡ଼ିକାଲି ଆଟେଣ୍ଡାନ୍ସ ସିକ୍ କରିବୁ।
କଲେଜ ଡ୍ରପ୍ ଆଉଟ୍ ସଂଖ୍ୟା କମେଇବା ଗୋଟେ ବଡ଼ ମାଧ୍ୟମ ଚାଲିଛି।
ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ଆଉ ଗ୍ରସ୍ ଏନରୋଲମେଣ୍ଟ ରେସିଓ କମିବା। ଆମେ ଭାରତବର୍ଷର ଗ୍ରସ୍ ଏନରୋଲମେଣ୍ଟ ରେସିଓ 28% ଥିଲାବେଳେ 2-3 ବର୍ଷ ତଳେ ଓଡ଼ିଶାର ଯେଉଁ ରିପୋର୍ଟ ଆସିଥିଲା, ତାହା 22% ଥିଲା। ମୁଁ ଆଶାବାଦୀ ଅଛି, ଆମେ ଉଚ୍ଚଶିକ୍ଷା ବିଭାଗରେ ୟା ଭିତରେ ଯେଉଁ ସଂସ୍କାର ଆଣିଲୁଣି, ଯେଉଁ ପ୍ରୟୋଗ ଏବଂ ପଦ୍ଧତି ଗୁଡ଼ିକ ଆପଣେଇଲୁଣି, ଯେତେବେଳେ ନେକ୍ସଟ ଆଉ ଦେଢ଼ ବର୍ଷ 2 ବର୍ଷ ପରେ ଗ୍ରସ୍ ଏନରୋଲମେଣ୍ଟ ରେସିଓର ଯେତେବେଳେ ଆସିବ, ତାର ଟାଲି ଆସିବ, ସେଥିରେ ଆମେ ନିଶ୍ଚିତ ଭାବରେ ଗୋଟେ ଆଖିଦୃଶିଆ ଉନ୍ନତି କରିଥିବା।
ଆଜ୍ଞା, ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ସବୁଦିନ ଆସିପାରନ୍ତିନି, ତାକୁ କିଛି କୋହଳ ମନୋଭାବ ପୋଷଣ କରିବେ କି ସରକାର, ଯଦି ଆଟେଣ୍ଡାନ୍ସ କମିଯିବ?
ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ଯେତେବେଳେ ପ୍ରଥମେ ସରକାରକୁ ଆସିଲୁ, ସବୁ କଲେଜ ଗୁଡ଼ିକ ଦିବ୍ୟାଙ୍ଗ ଫ୍ରେଣ୍ଡଲି କରିବା ପାଇଁ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଆକ୍ସେସିବଲ୍ କରିବା ପାଇଁ ଆମେମାନେ ପ୍ରଦାନ କରିଛୁ, ଅର୍ଥ ମଧ୍ୟ ପ୍ରଦାନ କରିଛୁ, କଲେଜ ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ହେଇଛି। ଏକ ଦୁଇ କଥା, ଏ 75% ଆଟେଣ୍ଡାନ୍ସ, ତାପରେ ଜରୁରୀକାଳୀନ ପରିସ୍ଥିତିରେ ତାହାକୁ 65% ମଧ୍ୟ ଗୋଟେ ମାନଦଣ୍ଡ ଭାବରେ ଗ୍ରହଣ କରିବାର ପରିଯୋଜନା ସରକାରଙ୍କର ଅଛି।